ସହିତ ଆସିକି ଜଏନ୍ କରିଛନ୍ତି Sheetal, the very very talented actress of Odia movie industry. Hello, Sheetal.
Yeah, hi, and thank you for such a great introduction. ସବୁବେଳେ ତରଙ୍ଗର ଗୋଟେ ତରଙ୍ଗ ପରିବାର ଆୱାର୍ଡ଼ସର ପାର୍ଟ ହେଇ ଆସିଛି ଆଉ ବହୁତ ଭଲ ଲାଗେ। It's always a pleasure to be here.
ଆଚ୍ଛା, ତରଙ୍ଗ ଟିଭି ଯେତେବେଳେ ନାଁଟି ଆସୁଛି, ଆପଣଙ୍କ ମାଇଣ୍ଡରେ କେଉଁ ଲାଇନ୍ ଆସେ?
ଏଣ୍ଟରଟେନମେଣ୍ଟ।
ଆରେ ଆରେ ବାह! ତ ଏଇଠି ଚାଲିଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ, ଆଉ ଏଣ୍ଟରଟେନମେଣ୍ଟ ଦ୍ୱିଗୁଣା ହେଇଯାଇଛି ଯେତେବେଳେ ମୋ ସହିତ ଆସିକି ପହଞ୍ଚନ୍ତି ଶୀତଲ। ଶୀତଲ, ଆଜିର ଯେଉଁ କଷ୍ଟ୍ୟୁମ୍ ଆଣ୍ଡ ଷ୍ଟାଇଲ୍ ବିଷୟରେ କ'ଣ କହିବ?
ଆଜି I'm wearing a lehenga with a poncho, and this is designed by one of my favorite designers, Zahida Ahmed from Zenith Studio. So obviously ଆମେ ଯେତେବେଳେ କୋଉ ଗୋଟେ ଓକେସନ୍ ହୁଏ, ଆୱାର୍ଡ଼ ଶୋ ହୁଏ, ସ୍ପେଶାଲି ରେଡ୍ କାର୍ପେଟ୍ରେ ଚାଲିବାର ଥାଏ, ତ ସବୁବେଳେ ଝିଅ ତମେ ବି କିଛି କମ୍ ଲାଗୁନା ଆକ୍ଚୁଆଲି।
ଆରେ, ଆରେ। ଆଚ୍ଛା, ଯେତେବେଳେ ବହୁତ ଖୁସି ହେଇଯାଅ, ସେତେବେଳେ ତମେ କୋଉ ଡାନ୍ସ କର?
ସେଇଟା ତମକୁ ମୋ ସାଙ୍ଗରେ କରିବାକୁ ପଡ଼ିବ।
ତମ ସହିତ କରିବାକୁ ପଡ଼ିବ, but I am a non dancer.
No, ମାନେ ଡାନ୍ସ କରିବା ପାଇଁ ନନ୍ ଡାନ୍ସର ହେବା ଦରକାର ନାହିଁ। ଖୁସିରେ ତ ସମସ୍ତେ ନାଚିପାରିବେ ନା।
ଶୀତଲ ଏବେ ଡାନ୍ସ କରିବେ, ମୁଁ ତାଙ୍କୁ ଫଲୋ କରିବି। ଆକ୍ଚୁଆଲି ମୁଁ ଭଲ ଡାନ୍ସ କରେ ନାହିଁ, ବଟ୍ ଫିର୍ ବି I will try, ଯେହେତୁ ସେ କହୁଛନ୍ତି। ଓକେ ଶୀତଲ, ରେଡ଼ି? ହଁ।
One, two.
One, two.
Three.
Three, four.
One,
two. ଆରେ ବାह, ବହୁତ ବଢ଼ିଆ ଷ୍ଟେପ୍ ଥିଲା, ବଟ୍ ମୁଁ ଟ୍ରାଏ କଲି।
No, you were pretty good in it.
ଆରେ ଆରେ, thank you, thank you so much. ଆଚ୍ଛା, ଯଦି ଗୋଟେ କଥା ପଚାରିବି ଶୀତଲ, ଯଦି କେହି ବି ମାନେ ତମର ହୃଦୟକୁ ଜିତିବା ପାଇଁ ଚେଷ୍ଟା କରିବ, ତାହେଲେ ତା ଭିତରେ କେଉଁ ତିନୋଟି ଗୁଣ ଥିବା ଦରକାର?
ମୋତେ ଲାଗେ କି ମୁଁ ବହୁତ ଜେନୁଇନନେସ୍ରୁ ବହୁତ ଆଟ୍ରାକ୍ଟ ହୁଏ। ମାନେ ଯିଏ ଜେନୁଇନଲି କିଛି ମୋତେ କୁହେ କି ତା ମାନେ ପିଓରଲି କିଛି କୁହେ କି ପିଓରିଟି ତା ଭିତରେ ଥାଏ, ତ ମୁଁ ବହୁତ ଆଟ୍ରାକ୍ଟ ହୁଏ।
ତାହେଲେ ସେଇଟା ଫାର୍ଷ୍ଟ, ଆଣ୍ଡ ସେକେଣ୍ଡ?
ସେଇଟା ମାନେ ଯିଏ ମାନେ ମୁଁ ସ୍ପେଶାଲି ମୋ ଫ୍ୟାନ୍ସ ମାନେ ମୋତେ ବହୁତ ଭଲ ଲାଗେ କି ସେମାନେ ଅନକଣ୍ଡିସନାଲି ଭଲ ପାଆନ୍ତି। ତ ସବୁବେଳେ ତାଙ୍କୁ ବିନା କିଛି ମାନେ ଆମଠୁ ସେମାନେ କିଛି ବି ଚାହାନ୍ତିନି। ଓନ୍ଲି ଆମେ କିଛି ଡାନ୍ସ କରୁ କି କିଛି ମାନେ ଆମର ଆକ୍ଟିଂ ଦେଖିକି ସେମାନେ ଏତେ ଆମକୁ ଭଲ ପାଇବାକୁ ଲାଗନ୍ତି କି I think ଆମେ ମାନେ ଆର୍ଟିଷ୍ଟ ମାନେ ବହୁତ ଲକି। ଆମେ ସ୍ପେଶାଲି ମୁଁ କିଛି କେଉଁ ଜନ୍ମରେ ପୁଣ୍ୟ କରିଥିବି, ସେଥିପାଇଁ ମୋତେ ଏତେ ଭଲ ପାଇବା ମିଳୁଛି ଆମ ଅଡ଼ିଏନ୍ସ ମାନଙ୍କ ଠାରୁ। ସେଇଠି ଆଉ ମୁଁ ଗୋଟେ, ଦୁଇଟା, ତିନିଟା କିଛି କହିପାରିବିନି। ମୋତେ ଲାଗେ କି ସେମାନେ ସମସ୍ତେ ମୋର
ଗୋଟେ ନ୍ୟାଚୁରାଲ, ଗୋଟେ ପିଓର ହାର୍ଟ ରହିବା ଦରକାର ସିଏ।
ହାର୍ଟ ଆଉ ଜେନୁଇନ୍ ହଁ, ଅନକଣ୍ଡିସନାଲ ଲଭ୍ ରହିବା ଦରକାର ଆଉ ଜେନୁଇନନେସ୍ ରହିବା ଦରକାର।
Unconditional love.
ଯାହା ବି କହିବ ଜେନୁଇନଲି କହିବ। ମୋତେ ବହୁତ ଫେକ୍ ଲୋକମାନେ ଭଲ ଲାଗନ୍ତି।
ଆଚ୍ଛା, ଆମ ପାଖରେ ଗୋଟେ ଅଛି ଟଙ୍ଗ ଟ୍ୱିଷ୍ଟର।
ଇଜି।
ପୋଲ ତଳେ କଳା ଛେଳି ପଲେ, ଧଳା ଛେଳି ପଲେ। ଏଟାକୁ ପାଞ୍ଚ ଥର କହିବେ।
ପୋଲ ତଳେ ଧଳା ଛେଳି ପଲେ, କଳା ଛେଳି ପଲେ। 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 ପୋଲ ତଳେ ଧଳା ଛେଳି ପଲେ, କଳା ଛେଳି ପଲେ।
ଯାଉ, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲେ।
Pretty good in it.
ଆଣ୍ଡ ଯେମିତି ସେ ଆକ୍ଟିଂ କରନ୍ତି, ଯେମିତି ସେ ଏକ୍ସପ୍ରେସନ୍ ଦିଅନ୍ତି, ତା ସହିତ ବହୁତ କନସେନ୍ଟ୍ରେସନ୍ ତାଙ୍କ ମାଇଣ୍ଡ, ଯାହା ବି ଲାଇନ୍ କହିଲି ସେ ସାଙ୍ଗେ ସାଙ୍ଗେ ତାକୁ କହିଦେଲେ।
ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।
Thank you so much. ବହୁତ ଖୁସି ଲାଗିଲା ଶୀତଲ ତମ ସହିତ କଥା ହେଇକି। You are a very sweet and bubbly girl of Odia TV industry and movie industry. God bless you and ଏମିତି ଆଗକୁ ବଢ଼ି ଚାଲ। Thank you.